ଆଜିର ଇଟିଲି ଆଉ ଚଟଣି ଖାଇକି ଆମ ଘର ଲୋକଙ୍କର ମନର ବହୁତ ହି ପ୍ରଶଂସା। ହେଲେ ଆଜି ଯେଉଁ ଆମେ ଇଟିଲି ବନେଇବା ଆଉ ଚଟଣି ବନେଇବା, ସେଇଟା ପୁରା ଅଲଗା ଷ୍ଟାଇଲରେ ଆଉ ୟୁନିକ୍ ଷ୍ଟାଇଲରେ, ଯେଉଁଟାକି ଯେଉଁମାନଙ୍କୁ ଇଟିଲି ପସନ୍ଦ ନୁହଁ, ସେମାନେ ବି ପୁରା ଚୁପଚାପ 8ରୁ 10ଟା ଇଟିଲି ପୁରା ଆରାମସେ ଖାଇଦେବେ। ଗରମ ଗରମ ନରମ ନରମ ଇଟଲି ସାଙ୍ଗକୁ ଚଟପଟା ପିଆଜ ଆଉ ଟମାଟର ଚଟଣି। ତ ଏ ପିଆଜ ଟମାଟୋ ଚଟଣି ଏତେ ବଢ଼ିଆ ଲାଗୁଥିଲା, ଇଟଲି ସାଙ୍ଗରେ ପୁରା ପରଫେକ୍ଟ ହେଇକି ମ୍ୟାଚ୍ ହେଇଗଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଦୟା କରିକି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତିକା ସୁନ୍ଦର ସୁନ୍ଦର ଆଉ ସବୁଠାରୁ ସହଜ ରେସିପି ଆମ ଚ୍ୟାନେଲରେ ଆପଣମାନେ ରେଗୁଲାର ପାଇବେ। ଅପଲୋଡ଼ କଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ଦେଖିବେ। ତ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବଡ଼ ବାଉଲ୍ ଆମେ ନେଇଯିବା। ତା ଦେହରେ ମାପିକି ଏଇଠି ଗୋଟେ କପ୍ ମୁଗ ଡାଲି ଏଇଠି ଆମେ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଗ ମାପଟା ପୁରା ପରଫେକ୍ଟ ରଖନ୍ତୁ। ତ ସେଇ କପ୍ରେ ମାପିକି ଅଧା କପ୍ ଏଇଠି ମୁଁ ଦେଉଛି ବିରି ଡାଲି। ତ ଦେଖିପାରୁଥିବେ, ଗୋଟେ କପ୍ ମୁଗ ଡାଲିକୁ ଗୋଟେ ଅଧା କପ୍ ବିରି ଡାଲି, ଗୋଟେ କପ୍ ଚୁଡ଼ା, ହାଫ୍ ଟି ସ୍ପୁନ୍ ଏଇଠି ମୁଁ ମେଥି ଦାନା, ସେମ୍ ସେଇ କପ୍ରେ ମାପିକି ଏଇଠି ମୁଁ 3 କପ୍ ଦେଉଛି ଅରୁଆ ଚାଉଳ। ତ ଏଇଗୁଡ଼ାକୁ ଭଲସେ ଆମେ ମିଶାଇ ଦେବା ଆଉ ଏଇଠି ପାଣି ଦେଇକି 2ରୁ 3 ଥର ବଢ଼ିଆ ପାଣିରେ ଏଇ ଚାଉଳ, ଚୁଡ଼ା ଆଉ ଡାଲି ତକ ବଢ଼ିଆ ସେ ଆମେ ଧୋଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ିଆ ସେ ଧୋଇ ଦେଇଛି। ଆଉ ଥରେ ଏଇଟାକୁ ଆମେ ଭଲ ପାଣି ଦେଇକି, ଘରର ପିଇବା ପାଣି, ଭଲ ପାଣି ଦେଇକି ଏଗୁଡ଼ାକୁ ବୁଡ଼ିଲା ପର୍ଯ୍ୟନ୍ତ ଏଇଠି ଆମେ ପୁଣି ପାଣି ଦେଇଦେବା। ତାପରେ ଆକୁ ଘୋଡ଼େଇକି 5ରୁ 6 ଘଣ୍ଟା ଆକୁ ଭିଜିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବହୁତ ବଢ଼ିଆ ସେ ଭିଜିଯିବ। ତ 5ରୁ 6 ଘଣ୍ଟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡାଲି ଚାଉଳ ସବୁତକ ବଢ଼ିଆ ସେ ଭିଜି ଯାଇଛି। ତ ଏଇଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଇଠି ଅଳ୍ପ ଅଳ୍ପ ଦେଇକି ସବୁତକ ଏଇଠି ବାଟି ନେବା। ଫ୍ରେଣ୍ଡସ୍, ଏଇଠି ଟିକେ ନାକୁ ପାଣି ଦେଇଦେବା, ଅଧା କପ୍ ପାଖାପାଖି ଦେଇକି ଚିକ୍କଣ କରିକି ଆମେ ବାଟିବା। ତ ଦେଖନ୍ତୁ, ବିଲକୁଲ ବି କେଉଁଠି ବି ଖଦଡ଼ିଆ ବୋଲି ନାହିଁ, ପୁରା ଚିକ୍କଣ କରିକି ବାଟି ହେଇଛି। ତ ଏଇ ବାଟିଥିବା ମିଶ୍ରଣଟାକୁ ଆଉ ଗୋଟେ ବଡ଼ ବାଉଲକୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆଉ ଗୋଟେ ଜାଗାକୁ ଆପଣମାନେ ବାହାର କରିନେବେ। ଏମିତି କରିକି ସବୁତକ ବ୍ୟାଟରଟାକୁ ଆମେ ବାଟିକି ରେଡ଼ି କରିବା। ତ ଦେଖନ୍ତୁ, ମୁଁ ବାଟିକି ରେଡ଼ି କରିସାରିଛି। ତ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇଠି ଅଳ୍ପ ଦେଲେ ବି ଚଳିବ, ନହେଲେ ସ୍ୱାଦ ଅନୁସାରେ ଦେଲେ ବି ଚଳିବ। ତାପରେ ଲୁଣ ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ଆକୁ ଭଲସେ ଆମେ ଫେଣ୍ଟିବା। ତ ଆମର ଫେଣ୍ଟିବା ଦ୍ୱାରା ଆମର ବ୍ୟାଟରଟା ବହୁତ ହି ବଢ଼ିଆ ସେ ଫୁଲିବ। ତ ସେଇଥିପାଇଁ ଗୋଟେ ସାଇଡ଼୍ରେ ଆମେ ବ୍ୟାଟରଟାକୁ ବଢ଼ିଆ ସେ ଆମେ ଗୋଳେଇବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ବଢ଼ିଆ ସେ ଗୋଳେଇ ସାରିଛି। ୟାକୁ ଘୋଡ଼େଇକି ଛାଡ଼ିଦେବା 8 ଘଣ୍ଟା ପାଇଁ। ଦେଖିବେ ରୁହ ଫ୍ରେଣ୍ଡସ୍, ଆପଣମାନେ ବ୍ୟାଟରଟାକୁ କେମିତି ବନିବ। ତ ଏଇଠି ଦେଖନ୍ତୁ, 8 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାଟରଟା କେତେ ସୁନ୍ଦର ଫର୍ମେଣ୍ଟ ହେଇଛି। ତ ଦେଖନ୍ତୁ, ଏମିତି ଫର୍ମେଣ୍ଟ ହେଲା ମାତ୍ରେ ଆମକୁ ଆଉ ଇନୋ, ସୋଡ଼ା, ମିଠା ସୋଡ଼ା କି ବି ଖାଇବା ସୋଡ଼ା ବିଲକୁଲ ବି ଦରକାର ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦରରେ ଆମର ବ୍ୟାଟରଟା ଫୁଲିକି ଏକଦମ ରେଡ଼ି। ଯଦି ଆପଣମାନେ ଯେବେ ବି ଇଟଲି ବନାଉଥିବେ ଘରେ ଆଉ ବ୍ୟାଟରଟାକୁ ଏମିତି 8ରୁ 10 ଘଣ୍ଟା ପାଇଁ ଛାଡ଼ିଦେବେ ଯଦି, ବ୍ୟାଟରରେ ଆପଣମାନେ ଆଉ ଇଟଲି ସୋଡ଼ା ଆଉ ନହେଲେ ଇନୋ କିମ୍ବା ମିଠା ସୋଡ଼ା କିଛି ବି ଦରକାର ପଡ଼ିବନି। ଏମିତି ଯଦି ବ୍ୟାଟର ବନିବ, ତ ବହୁତ ହି ସଫ୍ଟ, ବହୁତ ହି ଜାଲିଦାର ଇଟଲି ପିଠା ବନିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଇଟଲି ପିଠା ପାଇଁ ବ୍ୟାଟରଟା ପୁରାପୁରି ରେଡ଼ି। ତ ଦେଖିପାରୁଥିବେ, ନା ବେଶୀ ପତଳା ନା ବେଶୀ ମୋଟା, ପୁରା ପରଫେକ୍ଟ ହେଇକି ଆମ ବ୍ୟାଟରଟା ରେଡ଼ି ହେଇଛି। ତ ଚାଲନ୍ତୁ, ଏଇଠି ମୁଁ ନେଇଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଇଟିଲି ଛାଞ୍ଚ। ଇଟଲି ଛାଞ୍ଚରେ ମୁଁ ଦେଇନି ତେଲ କିମ୍ବା ଘିଅ, କିଛି ବି ନ ଦେଇକି ହିଁ ଇଟଲିଟାକୁ ଆମେ ବନେଇବା। ବହୁତ ହି ବିଲକୁଲ ବି ଛାଞ୍ଚରେ ବିଲକୁଲ ବି ଲାଗିବନି। ତ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ଇଟଲି ଛାଞ୍ଚରେ ଆମର ବ୍ୟାଟର ତକ ଭରିବା, ବେଶୀ ଭରିବାନି ବିଲକୁଲ ବି। ପ୍ରଥମେ ଇଟଲି ଛାଞ୍ଚଟାକୁ ଭଲସେ ଧୋଇଦେବେ ଫ୍ରେଣ୍ଡସ୍, ତାପରେ ହିଁ ଇଟଲି ବ୍ୟାଟରଟା ଆପଣମାନେ ଏଇଠି ଦେବେ। ତ ମୁଁ ଫାଷ୍ଟ ଧୋଇ ଦେଇଛି। ତାପରେ ବ୍ୟାଟର ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ କରିକି ଦେଉଛି ଆଉ ଉପରେ ଟିକେ ନାକୁ ଖାଲି ରଖିଛି, କାରଣ ଏଇ ଇଟଲି ପିଠାଟା ବହୁତ ହି ବଢ଼ିଆ ସେ ଫୁଲିବ, ବହୁତ ବଡ଼ ବଡ଼ ହେବ ଫୁଲିକି। ତ ସେଇଥିପାଇଁ ଏଇଠି ମୁଁ ଟିକେ ନାକୁ ଖାଲି ରଖିଛି। ଆପଣମାନେ ବି ପୁରା ଭରିବେନି, ଟିକେ ନାକୁ ଖାଲି ରଖିବେ, କାରଣ ଇଟଲିଟା ଫୁଲେଇବା ପାଇଁ ତାକୁ ଅଳ୍ପ ଟିକେ ନାକୁ ଜାଗା ଦରକାର।
ତ ଏଇଠି ମୁଁ ଦେଉଛି ଅଳ୍ପ ଟିକେ ନାକୁ କାଟିକି ଧନିଆ ପତ୍ର, ଆଉ ଉପରେ ଆମର ଅଳ୍ପ ଅଳ୍ପ କରିକି ଟିକେ ଟିକେ ଛିଟକେଇବା ଆମର ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ କରିକି ଏମିତି ଉପରେ ଦେଇଦେବା। ତ ଦେଖନ୍ତୁ, ଏମିତି କରିକି ବାସ୍ ଗୋଟେ ଚୁଟକି ଲଙ୍କା ଗୁଣ୍ଡକୁ ପୁରା ଇଟଲି ସାରା ଭରିବା। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଟଲି ଛାଞ୍ଚ ନେଇଯିବା, ଗୋଟେ ଗୋଟେ ଚାମଚ ଏଇଠି ଆମେ ବ୍ୟାଟରଟା ଦେବା ଆଉ ଟିକେ ନାକୁ ଖାଲି ଏଇଠି ରଖିବା। ଆଉ ଉପରେ ଅଳ୍ପ ଟିକେ ନାକୁ ଧନିଆ ପତ୍ର କାଟିକି ଦେବା ଆଉ ଉପରେ ହାଲକା ହାଲକା କରିକି ଲଙ୍କା ଗୁଣ୍ଡ ଏଇଠି ଆମେ ଛିଞ୍ଚି ଦେବା। ତ ଦେଖନ୍ତୁ, ଏମିତି କରିକି ସବୁତକ ଇଟଲି ଛାଞ୍ଚଟାକୁ ମୁଁ ବନେଇକି ରେଡ଼ି କରିସାରିଛି। ତ ଚାଲନ୍ତୁ, ପାଖରେ ମୁଁ କିଛି ଗରମ ପାଣି ବି ବସେଇଛି। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ଗରମ ପାଣିକୁ ମୁଁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି ଆଉ ପାଣିଟା ବହୁତ ବଢ଼ିଆ ସେ ଫୁଟିଗଲାଣି। ଛାଞ୍ଚଟା ଓହ୍ଲେଇ ଦେବା ଆଉ ଆକୁ 10 ମିନିଟ୍ ପାଇଁ ସିଝେଇବା। ଆଉ ଗୋଟେ ପଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ଗୋଟେ ଚାମଚ ତେଲ। ତେଲଟା ଟିକେ ନାକୁ ଗରମ ହେଇସାରିଲା ପରେ ଅଧା ଚାମଚ ଏଇଠି ଆମେ ଦେବା ବିରି ଡାଲି, ଅଧା ଚାମଚ ଏଇଠି ଆମେ ଦେବା ଭଜା ହେଇଥିବା ବୁଟ, ଆଉ ସେଇ ଚାମଚରେ ମାପିକି ଏଇଠି 1 ଇଞ୍ଚ ଅଦାକୁ ଆମେ କାଟିକି ଦେଇଦେବା। ଆଉ 3ଟି ରସୁଣ ଏଇଠି ଆମେ ଦେବା ଚୋପାକୁ ଛଡ଼େଇକି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ମାନେ ବଡ଼ ପିଆଜଟାକୁ ଏମିତି କାଟିକି ଏଇଠି ଆମେ ଦେଇଦେବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଏଇଠି ଆମେ ଦେଇଦେବା। ଆଉ ଏଇଠି ଅଳ୍ପ ଟିକେ ନାକୁ ଚିଲି ଫ୍ଲେକ୍ସ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ବି ଦେଇପାରିବେ। ତ ଏଇ ସବୁତକ ବଢ଼ିଆ ସେ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଏଇଗୁଡ଼ାକ ବହୁତ ହି ଶୀଘ୍ର ସଫ୍ଟ ହେଇଯିବ ଆଉ ବହୁତ ହି ଶୀଘ୍ର ଭାଜି ହେଇଯିବା ପାଇଁ ଚାଲନ୍ତୁ ଏଇଥିରେ ଟିକେ ନାକୁ ଆମର ହଳଦୀ ଗୁଣ୍ଡ ଆଉ ଲୁଣ ଦୁଇଟି ଯାକ ଏଇଠି ପକାଇ ନେବା। ତ ହଳଦୀ ଗୁଣ୍ଡ ମୁଁ ଗୋଟେ ଚୁଟକି ପକାଉଛି ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ଦେଇଦେଉଛି। ଆଉ ଏଇଠି ବିଲକୁଲ ବି କିଛି ବି ଏକ୍ସଟ୍ରା ସାମାନ ବିଲକୁଲ ଦେବାନି। ୟାକୁ ବଢ଼ିଆ ସେ ଗୋଳେଇବା ଆଉ ଆକୁ ଘୋଡ଼େଇକି ସ୍ଲୋ ମିଡ଼ିୟମରେ 5 ମିନିଟ୍ ଖଣ୍ଡେ ସିଝେଇବା। ତ ଦେଖନ୍ତୁ, 5 ମିନିଟ୍ରେ କେତେ ସୁନ୍ଦର ସଫ୍ଟ ହେଇଯାଇଛି ଆଉ ଟମାଟୋ ଗୁଡ଼ା ବହୁତ ହି ବଢ଼ିଆ ସେ ନରମି ଯାଇଛି ଆଉ ପିଆଜ ଗୁଡ଼ା ବି ବହୁତ ହି ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ଏଇଟାକୁ ଟିକେ ନାକୁ ଭାଜି ନେବା ଆଉ ଏଇଠି ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଗୁଡ଼ା ସବୁତକ ଜିନିଷ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ୟାର ଆମେ ଗୋଟେ ଚଟପଟା ଚଟଣି ବନେଇବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଯେଉଁ ଟମାଟୋ ଗୁଡ଼ାକ ସବୁ ଯାକ ଥଣ୍ଡା ହେଇଯାଇଥିବ, ତ ସବୁତକ ଗ୍ରାଇଣ୍ଡର ଜାର୍ରେ ଏଇଠି ଆମେ ଦେଇଦେବା ଆଉ ସାଙ୍ଗରେ କିଛି ଧନିଆ ପତ୍ର ଦେବା, ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଆମ ପ୍ୟାନ୍ରେ ଯେଉଁ ଅଳ୍ପ ଅଳ୍ପ ମସଲା ସବୁ ଲାଗିଥିଲା, ଅଧା କପ୍ ପାଣି ଦେଇକି ଏଇ ଜାର୍ରେ ଆମେ ପକାଇଦେବା। ତ ଏଇଠି ଆମେ ଆଉ ପାଣି ବିଲକୁଲ ପକାଇବାନି, ଏମିତି ହିଁ ପୁରା ଚାଲନ୍ତୁ ଚିକ୍କଣ କରିକି ଆମେ ବାଟି ଆଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକ୍କଣ କରିକି ବାଟି ଆଣିଛି ଆଉ ଗୋଟେ ଗିନାରେ ମୁଁ ଏ ଚଟଣିକୁ ବାହାର କରିଦେଇଛି। ତ ଚାଲନ୍ତୁ, ୟାର ପାଇଁ ଗୋଟେ ମଜାଦାର ଛୁଙ୍କଟେ ଆମେ ବନେଇବା। ତ ଛୁଙ୍କ ପାଇଁ ମୁଁ ତଡ଼କା ପ୍ୟାନ୍ ବସେଇଛି, ଗୋଟେ ଚାମଚ ତେଲ ଏଇଠି ମୁଁ ଦେଇଦେଇଛି ଆଉ ଗୋଟେ ଚାମଚରୁ ବି ଅଳ୍ପ ଟିକେ ନାକୁ କମ୍ ଜିରା ଆଉ ସୋରିଷ ଏଇଠି ଆମେ ଫୁଟେଇବା। ଜିରା ସୋରିଷ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କା ଏଇଠି ଆମେ ଦେଇଦେବା, ସାଙ୍ଗରେ କିଛି ଭୃସୁଙ୍ଗା ପତ୍ର ବି ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ଛୁଙ୍କଟା ପୁରା ରେଡ଼ି। ତ ବାଟି ରଖିଥିବା ଚଟଣିରେ ଏଇ ଛୁଙ୍କଟା ଆମେ ମିଶାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଇଟଲି ସାଙ୍ଗରେ ଖାଇବା ପାଇଁ ଚଟପଟା ଟମାଟୋ ପିଆଜ ଚଟଣି ପୁରାପୁରି ରେଡ଼ି। ତ ଚାଲନ୍ତୁ, ଇଟଲିଟା ବି ଆମର 10 ମିନିଟ୍ ଭିତରେ ପୁରା ସିଝି ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଟଲିଟା ଆମର ଏକଦମ ଫୁଲିଛି। ଦେଖିଲେ ନା, ମୁଁ ଟିକେ ନାକୁ ଖାଲି ରଖିଥିଲି, ହେଲେ ବି ଦେଖନ୍ତୁ କେତେ ଫୁଲିଛି। ତ ଇଟଲିଟା ପୁରାପୁରି ସିଝି ଯାଇଛି। ତ ଦେଖନ୍ତୁ, ଚାଲନ୍ତୁ ଛାଞ୍ଚଟା ବାହାରକୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାଞ୍ଚଟାକୁ ବାହାରକୁ ବାହାର କରିଦେଇଛି। ତ ଏଇଠି ଆମେ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଟିକେ ନାକୁ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଇଟଲି ତକ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଛାଞ୍ଚରେ ବିଲକୁଲ ବି ଲାଗୁନି କି ଚାମଚରେ ବି ବିଲକୁଲ ବି ଲାଗୁନି। ଦେଖିଲେ ନା, କେତେ ସଫ୍ଟ, କେତେ ଜାଲିଦାର ବନିଛି। ସେଇଥିପାଇଁ ଅଧା ଟିକେ ନାକୁ ଛାଞ୍ଚଟାକୁ ଖାଲି ରଖିକି ଇଟଲିଟା ଭରିବେ, ଯେଉଁଟାକି ଆମ ଇଟଲିଟା ବହୁତ ହି ସୁନ୍ଦର କରିକି ଭରି ହେଇଯିବ ଆଉ ବହୁତ ହି ବଢ଼ିଆ ସେ ଫୁଲିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଇଟଲିଟା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଟଲିଟା ଏକଦମ ସଫ୍ଟ, ଏକଦମ ଜାଲିଦାର ବନିଛି। ତ ଦେଖନ୍ତୁ, ଧରିଲା ମାତ୍ରେ କେତେ ତୁଳାଠୁ ବି ଅଧିକ ନରମ ହେଇଛି। ତ ଦେଖନ୍ତୁ, ଭିତରେ କେତେ ଜାଲିଦାର, କେତେ ସଫ୍ଟ ହେଇଛି। ଦେଖିଲେ ନା? ଏମିତି ଥରେ ନିହାତି ବନାନ୍ତୁ, ଆପଣଙ୍କ ଘର ଲୋକଙ୍କୁ ବି ବହୁତ ହି ପସନ୍ଦ ଆସିବ। ଯେଉଁମାନେ ଇଟଲି ଖାଉନଥିବେ, ସେଇମାନେ ବି କେତେବେଳେ 8 10ଟା ଇଟଲି ଖାଇଦେବେ, ଆପଣ ନିଜେ ବି ଜାଣିପାରିବେନି। ଆଶା କରୁଛି ଏ ଭିଡ଼ିଓ ବହୁତ ଭଲ ଲାଗିବ ବୋଲି। ଯଦି କେଉଁଠି ନା କେଉଁଠି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଗୋଟେ ଲାଇକ୍, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।